ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ଆପଣଙ୍କର ଯଦି ମୋବାଇଲ ହଜିଯିବ, ଭାଗ୍ୟ ବସ୍ତୁ କିମ୍ବା କୌଣସି କିଏ ନେଇଯିବେ କିମ୍ବା ଚୋରି ହେଇଯିବ କିମ୍ବା ପଡ଼ିଯିବ ମୋବାଇଲ, ତ ଆପଣ ତାକୁ ଖୋଜୁଛନ୍ତି, ପାଉନାହାନ୍ତି, ତାକୁ କେମିତି ଆପଣମାନେ ଟ୍ରାକ୍ କରିବେ, ଡାଇରେକ୍ଟ ମୋବାଇଲକୁ କେମିତି ଟ୍ରାକ୍ କରିବେ, ତାକୁ ନୋଟିଫିକେସନ୍ ପଠାଇ ପାରିବେ ଏବଂ ତାକୁ ଚାହିଁଲେ ଏଇଠୁ ମଧ୍ୟ ସେଇ ମୋବାଇଲକୁ ଲକ୍ କରିପାରିବେ। ତ କେମିତି କରିବା, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସର୍ବେ ପ୍ରଥମେ ମୁଁ ମୋବାଇଲ ସ୍କ୍ରିନ୍କୁ ଅନ୍ କରିନେଉଛି। ଅନ୍ କଲା ପରେ ଆମେ ପ୍ରଥମେ ଚାଲିଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ସର୍ଚ୍ଚ କରିବା ଫାଇଣ୍ଡ ମାଇ ଡିଭାଇସ୍। ସର୍ଚ୍ଚ କଲା ପରେ ଏଇ ଯେଉଁ ସେକେଣ୍ଡ ଅପସନ୍ର ଅଛି, ୟାକୁ ଆମେ ଇନଷ୍ଟଲ୍ କରିକି ଓପେନ୍ କରିବା। ଓପେନ୍ କଲା ପରେ ଆମେ ଆମର ମୋବାଇଲ ଯେଉଁ ଅଛି, ସେଇ ମୋବାଇଲ ଜିମେଲ୍ ID ସାଙ୍ଗରେ ଲଗ୍ଇନ୍ ହେଇଥିବା ଦରକାର। ଆମେ ଲଗ୍ଇନ୍ କରିଦେବା। ଲଗ୍ଇନ୍ ହେଲା ପରେ ଆପଣମାନେ ଏଇ ମୋବାଇଲ, ଏଇ ଜିମେଲ୍ରେ ଯଦି ଆପଣ ଏଇ ଜିମେଲ୍ରେ ଯଦି କିଏ ଯଦି ଆପଣଙ୍କର ଏଇ ମୋବାଇଲ ଯଦି ହଜିଯିବ, ଭାଗ୍ୟବସ୍ତୁ ଯଦି ମୋବାଇଲ ହଜିଯିବ, ତାହେଲେ ଆପଣ ଏଇ ଜିମେଲ୍ରେ ଟ୍ରାକ୍ କରିପାରିବେ। ଏଇ ଜିମେଲ୍ଟା ମନେ ରଖିଥିବା ଦରକାର, ତାହେଲେ ଯାଇକି ଆପଣମାନେ ଟ୍ରାକ୍ କରିପାରିବେ। ତ କେମିତି କରିବା ଟ୍ରାକ୍? ଏଇଠି ପହଞ୍ଚିଲା ପରେ ଏଇ ଯେଉଁ ଡିପିରେ ଟଚ୍ କରିବେ, ପୁଣି ଏଇଠି ଟଚ୍ କରିବେ, ସାଇନିଂ ଇନ୍ is ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଯେଉଁ ମୋବାଇଲକୁ ଆପଣ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ସେଇ ଜିମେଲ୍ ଆଇଡ଼ିକୁ ଏଇଠି କପି କରିକି ପେଷ୍ଟ କରିଦେବେ। ମାନେ ଆପଣ ଏଇଠି ସେଇ ଜିମେଲ୍ ଆଇଡ଼ିକୁ ପେଷ୍ଟ କରିବେ। ପେଷ୍ଟ କଲା ପରେ ଆମେ ନେକ୍ସଟ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଏଇଠି ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ସେଇ ମୋବାଇଲରେ, ଯେଉଁ ମୋବାଇଲ ଆପଣଙ୍କର ହଜିଯାଇଛି, ସେଇ ପାସୱାର୍ଡ଼ଟା ଦେଇଦେବେ, ଜିମେଲ୍ ID ଦେଇଦେବେ। ଦେଇଦେଲା ପରେ ନେକ୍ସଟ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ସେଇ ମୋବାଇଲର ପୁରା ବାୟୋଡାଟା ଦେଖେଇଦେବ। ବନ୍ଧୁମାନେ, ଦେଖିପାରୁଛନ୍ତି, ଏଇ ମୋବାଇଲ କେଉଁ ଜାଗାରେ ଅଛି ଦେଖିପାରୁଛନ୍ତି। ସେଇ ମୋବାଇଲର ଚାର୍ଜ ବି ଦେଖାଉଛି। ଏଇଟା 14% ଅଛି ସେଇ ମୋବାଇଲର ଚାର୍ଜ। ଏବଂ ଏଇ ମୋବାଇଲ କେଉଁ ଜାଗାରେ ଅଛି ଟ୍ରାକ୍ କରିକି ମୁଁ ଦେଖେଇଦେବି। ସେଇଟା ପାଇଁ ଏଇଠି ଟ୍ରାକ୍ କରିକି ଦେଖେଇ ହେବନି, କିନ୍ତୁ ହେବ, କିନ୍ତୁ ୟାକୁ ଖୋଜିବାକୁ ପଡ଼ିବ। ମୁଁ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତ ଆମେ ତାକୁ ଲକ୍ ବି କରିପାରିବା। ଦେଖିପାରୁଛନ୍ତି, ଏଇଠି ଲକ୍ ଲେଖା ହେଇଛି। ଏଇଠି ମଧ୍ୟ ଟଚ୍ କରିକି ଆମେ ତାକୁ ଲକ୍ କରିପାରିବା ଏବଂ ତାକୁ ଭାଇବ୍ରେସନ୍ ମଧ୍ୟ ପଟାଇ ପାରିବା। କେମିତି ପଟାଯାଏ ଦେଖୁଛନ୍ତି, ଏଇଠି ଯେଉଁ ଅଛି, ୟାକୁ ଆମର ଯେଉଁ ମୋବାଇଲ ଅଛି ରେଡ଼ମି ନୋଟ୍ 10 ଲାଇଟ୍, ଏଇ ମୋବାଇଲକୁ ଆମେ ହଜି ଯାଇଛେ, ଏଇ ମୋବାଇଲଟା ଆମେ ହଜି ଯାଇଛି। ତ ଆକୁ ଆମେ ଟ୍ରାକ୍ କରିବା କେମିତି? ଏଇଠି ଅଛି, ୟାକୁ ଆମେ ଅନ୍ କରିଦେବା। ଅନ୍ କଲେ ସିଏ ଯେଉଁ ମୋବାଇଲ ହଜି ଯାଇଛି, ସେଇ ମୋବାଇଲ ବାଜିବ। ତ ବନ୍ଧୁମାନେ, ଦେଖିପାରୁଛନ୍ତି, ଏଇଠି ଆବାଜ ଆସିଛି। ଏଇ ମୋବାଇଲ ମୋର ହଜି ଯାଇଥିଲା, ମୁଁ ପାଇଲି। ସେଇଭଳି ଏଇଭଳି ଆପଣମାନେ ଟ୍ରାକ୍ କରିପାରିବେ। ଚାହିଁଲେ ଏଇଠି ଲକ୍ ମଧ୍ୟ କରିପାରିବେ। ଏଇଠି ଲକ୍ କରିପାରିବେ। ଆପଣ ଚାହିଁଲେ ଏଇଠି ରିସେଟ୍ କରିପାରିବେ। ଦେଖିପାରୁଛନ୍ତି, ଏଇଠି ରିସେଟ୍ ମଧ୍ୟ କରିଦେଇପାରିବେ ଆପଣଙ୍କର ମୋବାଇଲରେ ଯାହା ଯାହା ଅଛି ସବୁ। ୟାକୁ ମୁଁ ବନ୍ଦ କରିଦେଉଛି। ଏଇଟା ପୁଣି ଦବେଇବେ, ଆଉ ପୁଣି ସାଉଣ୍ଡ ହେବ। ଦେଖିପାରୁଛନ୍ତି, ପୁଣି ବନ୍ଦ କରିଦେଉଛି ମୁଁ। ଏଇ ମୋବାଇଲ ମୋର ହଜିଗଲେ ମଧ୍ୟ ମୁଁ ଯେକୌଣସି ଜାଗାରେ ଥିଲେ ମଧ୍ୟ ୟାକୁ ମୁଁ ଟ୍ରାକ୍ କରିପାରିବି। ସେଇଟା ବି ଅଛି ଏଇଠି ପ୍ରୋସେସିଂ, କିନ୍ତୁ ଲମ୍ବା ହେଇଯିବ ଭିଡ଼ିଓଟା। ସେଇଟା ଯଦି ଆପଣଙ୍କର କମେଣ୍ଟ ରହିବ, ତାହେଲେ ମୁଁ ସେଇ ଭିଡ଼ିଓ ବି ନେଇକି ଆସିବି, କେମିତି ସେ ଲୋକେସନ୍, କେଉଁ ଜାଗାରେ ମୋବାଇଲ ଅଛି, ସେ ଲୋକେସନ୍ ମଧ୍ୟ କାଢ଼ିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖନ୍ତୁ ବନ୍ଧୁମାନେ, ଏଥିରେ ନେଟ୍ ଅନ୍ ରହିଥିବା ଦରକାର, ବାସ୍। କିନ୍ତୁ ଏବେ ତ ସବୁ ଜାଗାରେ ନେଟ୍ ଅଛି। ଆପଣଙ୍କର ମୋବାଇଲ ନେଟ୍ ଯଦି ଅନ୍ ହେଇକି ଥିବ କିମ୍ବା ସେ ପିଲା ଯଦି ଅନ୍ କରିଦେବ ଆପଣଙ୍କର ମୋବାଇଲ, ଯେଉଁ ହଜିଯିବା ମୋବାଇଲ, ତାହେଲେ ଆପଣ ତାକୁ ସେଫ୍ରେ ଆପଣମାନେ ଟ୍ରାକ୍ କରିପାରିବେ। ତ ଏଇ ଥିଲା ବନ୍ଧୁମାନେ ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।